ଢେଙ୍କାନାଳରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଢେଙ୍କାନାଳରେ ରଥଯାତ୍ରା ପାଳନ ନିମନ୍ତେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆଜି ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ଢେଙ୍କାନାଳ ରଥଯାତ୍ରା ଓ ବାହୁଡ଼ା ଯାତ୍ରାକୁ ସରସ, ସୁନ୍ଦର ଓ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ କାମନା କରି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଆଶା ବ୍ୟକ୍ତ କରିଛନ୍ତି। ବୈଠକରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଯୁବରାଜ ଶ୍ରୀ ଅମରଜ୍ୟୋତି ସିଂଦେଓ ଯୋଗଦେଇ ପ୍ରସିଦ୍ଧ ରଥଯାତ୍ରା ଉତ୍ସବ ଯେପରି ଶାନ୍ତି ଶୃଙ୍ଖଳା, ଆନନ୍ଦ ଉଲ୍ଲାସ ଓ ଭାଇଚାରା ମଧ୍ୟରେ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ସମ୍ପୃକ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ବୈଠକ ପ୍ରାରମ୍ଭରେ ଢେଙ୍କାନାଳ ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀ ଦେବୋତ୍ତର ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ ସ୍ୱାଗତ ଭାଷଣ ଦେବା ସହ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଓ ସୁନାବେଶ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଦେବୋତ୍ତର ନିର୍ବାହୀ ଅଧିକାରୀ ସୁଶ୍ରୀ ଧଳ ରାଜପୁରୋଧା ଢେଙ୍କାନାଳ ଶ୍ରୀ ପଞ୍ଚାନନ ମିଶ୍ରଙ୍କ ଅନୁମୋଦିତ ସମୟ ନିର୍ଘଣ୍ଟ ପାଠ କରି ଶ୍ରୀଜୀଉଙ୍କର ପହଣ୍ଡି, ଛେରାପହଁରା, ରଥଟଣା ଓ ଅନ୍ୟାନ୍ୟ ନୀତି ସମୟ ନିର୍ଘଣ୍ଟ ଅନୁଯାୟୀ ସମାପନ କରାଯିବ ବୋଲି କହିଛନ୍ତି। ରଥ ନିର୍ମାଣ ଓ ସାଜସଜ୍ଜା ବିଧି ମୁତାବକ କରାଯିବ। ରଥଟଣା ମୁଖ୍ୟ ରାସ୍ତା ଓ ସଂଲଗ୍ନ ରାସ୍ତାର ମରାମତି କାର୍ଯ୍ୟ ଢେଙ୍କାନାଳ ମ୍ୟୁନିସିପାଲିଟି ଏବଂ ରାସ୍ତା ଓ ଗୃହ ନିର୍ମାଣ ତରଫରୁ କରାଯିବ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ସୁବ୍ୟବସ୍ଥିତ କରିବାକୁ ପୋଲିସ କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଇଥିଲା। ରଥଯାତ୍ରା ସମୟରେ ଆମିଷ ବିକ୍ରି ଓ ମଦ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ଜନସମାଗମକୁ ଦୃଷ୍ଟିରେ ରଖି ସିସି କ୍ୟାମେରା ବ୍ୟବସ୍ଥା, ବିଭିନ୍ନ ପୂଜା କମିଟି ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା, ରାସ୍ତାରେ ଜଳସିଞ୍ଚନ ବ୍ୟବସ୍ଥା କରାଯିବା ସହିତ ମହାବିଦ୍ୟାଳୟର ଏନ୍ସିସି, ରେଡ୍କ୍ରସ୍ ଏବଂ ସ୍କାଉଟ୍ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀଙ୍କୁ ନିୟୋଜିତ କରିବା ପାଇଁ ଅନୁରୋଧ କରାଯିବ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତିନୋଟି ସ୍ଥାନରେ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆଶୁ ଚିକିତ୍ସା ବ୍ୟବସ୍ଥା ଓ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ। ଖାଦ୍ୟ ନିରୀକ୍ଷକ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଖାଦ୍ୟ ପଦାର୍ଥର ଯାଞ୍ଚ କରାଯିବ। ରଥଟଣା ସମୟରେ ରାସ୍ତା ପାର୍ଶ୍ୱରେ ଥିବା କେବୁଲ ଓ ଟେଲିଫୋନ୍ ତାରକୁ ଅପସାରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ରଥଯାତ୍ରା ଧାରା ବିବରଣୀ ପ୍ରଦାନ ବ୍ୟବସ୍ଥା କରାଯିବା ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା କେନ୍ଦ୍ର ସ୍ଥାପନ ପାଇଁ ବୈଠକରେ ସ୍ଥିର କରାଗଲା। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ପୋଲିସ କର୍ମକର୍ତ୍ତା, ଉପଦେଷ୍ଟା କମିଟିର ସଭ୍ୟ ସଭ୍ୟା, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ସେମାନଙ୍କର ମତାମତ ପ୍ରଦାନ କରିଥିଲେ। ଶେଷରେ ଅତିରିକ୍ତ ନିର୍ବାହୀ ଅଧିକାରୀ ଦେବୋତ୍ତର ଶ୍ରୀ ହରିହର ପଞ୍ଚୁଆତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରସ୍ତୁତି ବୈଠକ ପାଇଁ କ'ଣ ବିଶେଷ ଭାବେ କ'ଣ ସବୁ ସ୍ୱତନ୍ତ୍ର ଏଥର କାର୍ଯ୍ୟକ୍ରମ କରାଯାଉଛି ଲୋକମାନଙ୍କ ସୁବିଧା ପାଇଁ?
ଆମର ଯେଉଁ ଆଗାମୀ ରଥଯାତ୍ରା ଢେଙ୍କାନାଳ ଜିଲ୍ଲାର ସଦର ମହକୁମାରେ ଯେଉଁଠି ପାଳନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ହେଉଛି, ଏଥିରେ ଆମର 20 ତାରିଖ ରଥଯାତ୍ରା, 28 ତାରିଖ ବାହୁଡ଼ା ଯାତ୍ରା। ଆ ପାଇଁ ଆଜି ମୋର ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ଆମର ମାନ୍ୟବର ସାଂସଦ ଥିଲେ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆମର ଯେଉଁଟାକି ଯୁବରାଜ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ। ଏଥିରେ ଆମର ଦେବୋତ୍ତର ବିଭାଗ ତରଫରୁ 12 ଲକ୍ଷ ଟଙ୍କା ଦିଆଯାଏ ରଥଯାତ୍ରା ପ୍ରସ୍ତୁତି ପାଇଁ। ଏଥିରେ ମଧ୍ୟ ସେହି କ୍ରମରେ ପାଖାପାଖି 13-14 ଲକ୍ଷ ଟଙ୍କା ଦିଆଯିବ, ଯେଉଁଟାକି ଦେବୋତ୍ତର ବିଭାଗଙ୍କ ପରିଚାଳନାରେ ରଥଯାତ୍ରା ଅନୁଷ୍ଠିତ ହେବ। ଆଉ ଶାନ୍ତି ଶୃଙ୍ଖଳା ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏବଂ ଟୋଟାଲ ଆମର ବିଭିନ୍ନ ପ୍ରକାର ଏଥର ମଧ୍ୟ କରୁଛୁ। ଦୁଇଟି ରଥ ଅଛି, ଗୋଟେ ବଡ଼ ରଥ, ଗୋଟେ ସାନ ରଥ। ସାନ ରଥରେ ମହିଳାମାନେ ଟାଣନ୍ତି। ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ମହିଳାମାନଙ୍କୁ ଏବଂ କିଭଳି ଭାବରେ ଟ୍ରାଫିକ୍ କଣ୍ଟ୍ରୋଲ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ, ଆଲୋକ ସେବା, ତାପରେ ହେଉଛି ଶାନ୍ତି ଶୃଙ୍ଖଳା, ସର୍ବୋପରି କିଭଳି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପହଣ୍ଡି ବିଜେଠୁ ଆରମ୍ଭ କରି ଯେତିକି ଅଛି ନୀତି ନିୟମ ଅଛି, ତାକୁ ପାଳନ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରିବି, ଯେଉଁଟାକି ଆମର ଢେଙ୍କାନାଳ ଜିଲ୍ଲାର ଲକ୍ଷ୍ମୀ ପୂଜା ପରେ ଦ୍ୱିତୀୟ ସର୍ବବୃହତ୍ ମେଳା ହେଉଛି ରଥଯାତ୍ରା, ଆମେ ସମସ୍ତ ସହଯୋଗରେ କିଭଳି ଭାବରେ ତାକୁ ଆମେ ପାଳନ କରାଯିବ, ମୁଁ ସମସ୍ତ ସହଯୋଗ କାମନା କରୁଛି।
ମାନ୍ୟବର କଲେକ୍ଟର ଡାକିଥିବା ପ୍ରସ୍ତୁତି ବୈଠକ ବହୁତ ଭଲ ଭାବରେ ହେଲା। ଆଉ ସମସ୍ତେ ସବୁ ଡିପାର୍ଟମେଣ୍ଟକୁ, ସବୁ ସଂସ୍ଥାମାନଙ୍କୁ ସମସ୍ତେ କହିଛନ୍ତି କି ସହଯୋଗ କରିବେ। ମୁଁ ଏଇଟା ଆଶା କରୁଛି, ସମସ୍ତେ ମିଳିତ ଭାବେ ସହଯୋଗ କରିକିରି ରଥଯାତ୍ରାଟାକୁ ବଢ଼ିଆ କରି କରିବା। ଜୟ ଜଗନ୍ନାଥ।